ବୋଲ ବମ୍, ହର ହର ବମ୍, ଏଭଳି କିଛି ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠ ପରିସରରେ। ଆଜି ପାଖାପାଖି 50,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କର ସମାଗମ ହେଇଛି ଏବଂ ପ୍ରତିଟି କାଉଡ଼ିଆ ଭକ୍ତଙ୍କ ମନରେ ଭକ୍ତି ଭାବ ବିଶ୍ୱାସ ହେଉଛି ଯେ ଦେବଦେବ ମହାଦେବ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ମୁକ୍ତିର, ଶୋକର ମୁକ୍ତିର ଠାକୁର। ତେଣୁ ଯାହାର ଯାହା ରୋଗ ହୋଇଥାଏ, ସିଏ ସେ ରୋଗରୁ ମୁକ୍ତି ପାଇବା ପାଇଁ ମାନସିକ କରି ଧାଇଁ ଆସିଛି। କିଏ ମହାନଦୀର ସେଇ ଗଡ଼ଗଡ଼ିଆ ଘାଟରୁ ଜଳ ଧରି ଆସିଛନ୍ତି, କିଏ ଚନ୍ଦନପୁରର ଭାର୍ଗବୀ ନଦୀ ଠାରୁ ଜଳ ଧରି ଆସିଛନ୍ତି ଏବଂ ପ୍ରତିଟି ଭକ୍ତ, ଆପଣମାନେ ସମସ୍ତେ ଜଳ ଲାଗି କରିସାରିଲେଣି? ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା? କାରଣ ଇଏ ହେଉଛନ୍ତି ଭକ୍ତିର ଠାକୁର, ଇଏ ଭାବର ଠାକୁର, ଇଏ ବିଶ୍ୱାସର ଠାକୁର।
ଆଜ୍ଞା, ମୁଁ କଟକରୁ ଆସିଥିଲି। ବହୁତ ଚେଷ୍ଟା କରିଥିଲି ଯିବା ପାଇଁ, ଶୀଘ୍ର ଲାଇନ୍ କରିକି ଯିବା ପାଇଁ, କିନ୍ତୁ ବହୁତ ଶୀଘ୍ର ଠାକୁର ମୋତେ ପାଣି ଢାଳିବାକୁ ସୁବିଧା ଦେଲେ, ସେଥିପାଇଁ ବହୁତ ଖୁସି।
ଚାଲି ଚାଲି ଆସିଲେ, କେଉଁଠି ବାଧା ଲାଗିଲାନି ତ?
ଆଜ୍ଞା, ବାଧା ବହୁତ, ବାଧା ବହୁତ କଷ୍ଟ। ଠାକୁର ପରୀକ୍ଷା କରୁଛନ୍ତି ଆଜ୍ଞା। ଗୋଡ଼ ଦରଜ, ଆଣ୍ଠୁ ଦରଜ, ଅଣ୍ଟା ଦରଜ, କାନ୍ଧ ଦରଜ, ବହୁତ ଦରଜ, ପରୀକ୍ଷା ବହୁତ କରିବେ ଠାକୁର। ତେଣୁ ତମେ ତାକୁ ପରୀକ୍ଷା କରିବା, ପାସ୍ କରିକି ଆସିବାକୁ ପଡ଼ିବ।
ପରୀକ୍ଷା ପାସ୍ କଲେ ଠାକୁର ତାଙ୍କ ମସ୍ତକରେ ଜଳ ଲାଗି କରିବାର ସୁଯୋଗ ଦେବେ। ଆପଣ ମଉସା, କେତେ ଏଜ୍ ହବ ଆପଣଙ୍କର?
65 ଆଜ୍ଞା।
65 ବର୍ଷରେ କୋଉଠୁ ଚାଲି ଚାଲି ଆସିଲେ?
କାକଟପୁର।
କାକଟପୁରରୁ ଚାଲି ଚାଲି ଆସିଲେ, ପାଖାପାଖି 70 କିଲୋମିଟର ହବ।
ଆଜ୍ଞା।
କେମିତି ଥିଲା ଏବଂ ଅନୁଭୂତି କେମିତି ଥିଲା?
ଗୋଡ଼ ଫୋଟକା ହେଇ ନତ ଖଣ୍ଡିଆ ହେଇଛି, କିନ୍ତୁ ଠାକୁର ଆମକୁ ଘୋଷାଡ଼ିକି ଭିଡ଼ିକି ଆଣିଛନ୍ତି। ବହୁ କଷ୍ଟରେ ଆମେ ଏଇଠି ପହଞ୍ଚୁ। ଯାହା ସେ ହେଉଛି ଆମର ବାପ, ଆମ ବହୁତ କଷ୍ଟ ଆମେ କରିକି ଆମେ ଏଇଠି ପହଞ୍ଚୁ। ଯାହା ଆମ ସାଥିରେ ପାଣି ଫାଣି ଢାଳିଛୁ, ସବୁ କରିଛୁ।
ମନରେ କେତେ ଭକ୍ତି ଏବଂ ସମର୍ପଣ ମନୋଭାବ ରହିଥିଲା?
ଖୁସି ଆମର। ଆସିବା ପର୍ଯ୍ୟନ୍ତ ଆମେ କେମିତି ଠାକୁର ଆମକୁ ନେଇ ପହଞ୍ଚାଅ, ଯାହା ଠାକୁର ଭଲ ବାଗରେ ଆଣି ପହଞ୍ଚେଇ ଦେଇଛନ୍ତି ଏବଂ ଜଳ ଲାଗି ଆମେ କରିସାରିଲାଣୁ।
ନିଶ୍ଚିତ ମନରେ କଣ ଭାବନା ନେଇ ଆସିଥିଲେ ଏବଂ ସେ ଭାବର ଠାକୁର, ଭାବନା ଭାବ ନଥିଲେ ଏ ଠାକୁର ଦର୍ଶନ ଦେବେ ନାହିଁ।
ଭାବ ନଥିଲେ ଦର୍ଶନ ଦେବେ ନାହିଁ। ଭାବ ତ ବହୁତ ଅଛି ଠାକୁରଙ୍କ ପାଖରେ, ଖାଲି ବିଶ୍ୱାସ ରହିବା ଦରକାର, ବିଶ୍ୱାସ ରହିବା ଦରକାର। କାହିଁକି ନା ଆମେ ଚାଲିକି ଆସୁଥିଲୁ ଯେତେବେଳେ ଭାବୁଥିଲୁ ଖରା ହେଇଯିବ, ବର୍ଷା ହଉଛି, ଇଏ ହବ ସିଏ ହବ। ପାଣି ତ କାନ୍ଧେଇଲା ପରେ କିଛି ବି ଜଣା ପଡେନି, କେତେବେଳେ ପହଞ୍ଚିଗଲୁ ବି, କେତେବେଳେ ପାଣି ବି ଢାଳିଲୁ ବି ବୁଝିପାରିଲୁନି। ଲୋକ କହିଲେ 12ଟାରୁ ଅପେକ୍ଷା କରିଛୁ, ଏଇଠି ସକାଳ ହେଲାଣି ପାଣି ଢାଳି ପାରୁନୁ। ଆମେ ତ ଅବିକା ଆସିଲୁ, ଭଗବାନଙ୍କର ଆଶୀର୍ବାଦ ଥିଲା, ସାଙ୍ଗେ ସାଙ୍ଗେ ଢାଳି।
ଆମେ ଆଜି ଦେଖ ଗତକାଲିଠାରୁ ଦେଖୁଥିଲୁ ଯେ ଅନେକ ମହିଳା ଭକ୍ତ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କାଉଡ଼ିଆ ଭକ୍ତ ସାମିଲ ହେଇଛନ୍ତି। କଣ କହିବା, ମନରେ କେତେ ଭକ୍ତି ଭାବ ସମର୍ପଣ ରହିଥିଲା ଯାହାକି ଦେବଦେବ ମହାଦେବଙ୍କୁ ଆପଣ ଦର୍ଶନ କଲେ ଏବଂ ଜଳଲାଗି କଲେ?
ଭଗବାନ ତ କଷ୍ଟ ଦେଖନ୍ତି, କଷ୍ଟ ଦେଲେ ତାଙ୍କର ଫଳ ଦିଅନ୍ତି। ହେଲେ ଯେତିକି କଷ୍ଟ ଲାଗୁଛି ସେତିକି ଖୁସି ଲାଗୁଛି। ଯାହା ବି ହଉ ଠାକୁରଙ୍କର ଆମର ମନସ୍କାମନା ପୂରଣ ହେଇଯାଉଛି, ସେଇଟା ଧନ୍ୟବାଦ। କଷ୍ଟ ହଉ ପଛେ ଆମ ମନସ୍କାମନା ପୂରଣ ହେଇଯାଉଛି।
କଣ ମାନସିକ କରିକିରି ଆସିଥିଲେ?
ମାନସିକ ତ ବହୁତ ଆଜ୍ଞା, ମୁଁ 12 ବର୍ଷ ହେଲା ଆସିଛି। ଯାହା ବି ହେଲେ ମୋ ମାନସିକ ପୂରଣ ହେଇଛି ବୋଲି ମୁଁ ଆସୁଛି।
କୋଉଠୁ ଜଳ ଆଣିଥିଲେ?
ଚନ୍ଦନପୁର।
ଚନ୍ଦନପୁର।
ଆଜ୍ଞା।
ତଥାପି ମଧ୍ୟ ବହୁତ କଷ୍ଟ ଚନ୍ଦନପୁରରୁ ଧରିକି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ବାଟେ ଅଡେଇ ଦେଲେ?
ଆଜ୍ଞା।
କଣ କହିବା?
ହଁ ଆଜ୍ଞା, ଶିବ ମହିମା ମାନେ ଅତୁଟ, କିଛି ଜଣା ପଡ଼ିଲାନି। ଆମେ ଆସିକି ଶୀଘ୍ର ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ, ଆଉ ଆମ ଲାଇନ୍ ବି ମଧ୍ୟ ଜଣା ପଡ଼ିଲାନି ଖରାରେ। ଶୀଘ୍ର ଶୀଘ୍ର ଆସିକି ପ୍ରଭୁଙ୍କ ଉପରେ ଖୁସି ମନରେ।
ଯେତେବେଳେ ଜଳ ଭାରା ଧରିଲେ ସେ ସମୟରେ ଯେମିତି ଲାଗିଥିବ ଓଜନ ଲାଗିଲା?
ହଁ, ଆମ ଭାରରେ ଠାକୁର ଆସନ୍ତି, ଆମେ ବି ଅନୁଭବ କରିଛୁ। ଆମ ଭାର ବହୁତ ଓଜନ ବି ଲାଗେ, ଆମେ ଅନୁଭବ କରିଛୁ ଭଗବାନ ଆମ ସାଙ୍ଗରେ ଆସୁଛନ୍ତି।
ପରୀକ୍ଷା କରନ୍ତି?
ହଁ, ପରୀକ୍ଷା କରନ୍ତି। ମଝିରେ ମଝିରେ ରାସ୍ତା ବହୁତ ଖରାପ ଦିଅନ୍ତି, ତଥାପି ଠାକୁରଙ୍କୁ ଡାକି ଡାକିକି ଆମେ ଆସିଛୁ, କିଛି ଜଣା ପଡ଼ିନି। ମୁଁ ବି ଭାବିଥିଲି ଏଥର ଆସିପାରିବିନି, ମୋ ଗୋଡ଼ ବହୁତ ଖରାପ ଥିଲା, ଭାବୁଥିଲି କି ମୁଁ ଯିବିନି, ଗୋଡ଼ ପାଇଁ ମେଡ଼ିସିନ ଖାଉଛି, କିନ୍ତୁ ଜଣା ପଡ଼ିଲାନି। ମୁଁ ଏପର୍ଯ୍ୟନ୍ତ ଏବେ ବି ପର୍ଯ୍ୟନ୍ତ ମୁଁ ଜାଣିପାରୁନି ମୋ ଗୋଡ଼ ଖରାପ ଅଛି ବୋଲି।
ଠାକୁର ପରୀକ୍ଷା କରନ୍ତି?
ଆଜ୍ଞା, ବହୁତ ପରୀକ୍ଷା ଦେବାକୁ ପଡ଼େ। ଇଏ ଭକ୍ତର ବିଶ୍ୱାସକୁ ସେ ଦେଖନ୍ତି। ପରୀକ୍ଷା ହେଉଛି ଭକ୍ତର କେତେ ଦୂର ମୋ ପ୍ରତି ଦୃଢ଼ତା ରହିଛି, କେତେ ଦୂର ମୋ ପ୍ରତି ଭକ୍ତି ରହିଛି, କେତେ ଦୂର ତାର ବିଶ୍ୱାସ ଅଛି, ପ୍ରଭୁ ଟିକେ ପରୀକ୍ଷା କରନ୍ତି। ସେଇ ସକାଶେ ପରୀକ୍ଷା ଯିଏ ନ ଦେଇଛି, ଆପଣ ଯେମିତି ପିଲାବେଳୁ ପାଠ ପଢୁଛନ୍ତି, ଯଦି ପରୀକ୍ଷା ନ ଦେବେ ଆପଣ ଉତ୍ତୀର୍ଣ୍ଣ ହେବେ ବୋଲି କେମିତି ଜାଣିବେ? ତେଣୁକରି ଭଗବାନଙ୍କ ପାଖରେ ଟିକେ ଭକ୍ତଙ୍କୁ ପରୀକ୍ଷା ଦେବା।
ଭାବ ନଥିଲେ ଏଇଠି ଜାଗାରେ ପହଞ୍ଚି ପାରିବେନି ଆପଣ।
ଇଏ ସବୁ ଭାବର ପ୍ରିୟ, ଭାବର ଠାକୁର, ଭାବରେ ହିଁ ସବୁ ବନ୍ଧା। ଏମିତି ଭାବ ଡୋରିଟା ଏଭଳିଆ ଡୋରି, ବହୁତ କଷ୍ଟ ଜଣାପଡ଼େ, କିନ୍ତୁ ବହୁତ ସରଳ ଆଉ ବହୁତ ସହଜ, ବହୁତ ସୂକ୍ଷ୍ମ। ଆପଣ ଦେଖୁଥିବେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଲେ ଯୋଉ ଡୋରିରେ ବନ୍ଧା ହଉଛନ୍ତି, ସେଇଟା କୃଷ୍ଣ ଅବତାରରେ ମା ତାଙ୍କର ବାନ୍ଧିଥିଲେ ଯଶୋଦା। ଯୋଉ ଗଛରେ ବାନ୍ଧିଥିଲେ, ସେଇ ଗଛ ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ପଛପଟେ ଛେଣ୍ଡା ପଟା ହଉଛି।
ଇଏ ଶ୍ରାବଣର ଜଳର ଡୋରି, ଜଳରେ ବାନ୍ଧି ହେଇଯାଆନ୍ତି ମହାପ୍ରଭୁ।
ଇଏ ଜଳରେ ବାନ୍ଧି ହେଇଯାଆନ୍ତି, କାରଣ ଏଇ ମହାପ୍ରଭୁ ଟିକେ ଗୋଟିଏ ଜଳ ମାତ୍ର, ଗୋଟିଏ ଢାଳ ଦରକାର, ଗୋଟିଏ ବେଲପତ୍ରରେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କର ଆଉ କିଛି ଦରକାର ନାହିଁ। କେବଳ ଶ୍ରଦ୍ଧାର ଠାକୁର, ଇଏ ଭୋଗପ୍ରିୟ ନୁହଁ, କଣ କେବଳ ଭକ୍ତି। ସେଇ ସକାଶେ ଶଙ୍କର ଭଗବାନ ହେଉଛନ୍ତି, ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସ ରୂପିଣ। ତାଙ୍କ ବଠାକୁରଙ୍କ ଉପରେ ମଧ୍ୟ ଦେଖୁଥିବେ ଆପଣ, ବଠାକୁରଙ୍କ ରଥ, ସେ ଶୁଆର ନାମ ମଧ୍ୟ ଶ୍ରଦ୍ଧା ବିଶ୍ୱାସ।
ନିଶ୍ଚିତ। ଏବଂ ଇଏ ହେଉଛି ସେ ଲମ୍ବା ଧାଡ଼ି ଶ୍ରଦ୍ଧା ଏବଂ ବିଶ୍ୱାସର। ଅପଛାବୁ କେତେ ପାଖାପାଖି ଭକ୍ତ ସମାଗମ ହେଇଛନ୍ତି ଏବଂ ସବୁରି ମନରେ ସେଇ ଗୋଟିଏ କଥା, ଦେବ ଦେବ ମହାଦେବ।
ବର୍ତ୍ତମାନ ଆମର 31,000 ଭକ୍ତଙ୍କର ସମାଗମ ସରିଲାଣି, ଧାଡ଼ି ମଧ୍ୟ ଲମ୍ବା ରହିଛି।
ଆହୁରି ମଧ୍ୟ ଭକ୍ତ ଅଛନ୍ତି,
ଭକ୍ତ ବି ଅଛନ୍ତି ପାଣି ଢାଳିବା ପାଇଁ, ଆଉ ମଧ୍ୟ ଟିକେଟ କାଉଣ୍ଟର ଗହଳି ମଧ୍ୟ ରହିଛି। ଏହା ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ଏଇ ଗହଳି ରହିବ।
ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି ଶେଷରେ ଟିକିଏ ଦେଖେଇବେ ଯେ କିଭଳି ଲମ୍ବା ଧାଡ଼ି ଲାଗିଛି। ବୋଧହୁଏ ଧାଡ଼ି ଆଉ ଶେଷ ହବ ନାହିଁ। ଇଏ ଅପରାହ୍ନ 4ଟା ନୁହଁ, ଇଏ ସନ୍ଧ୍ୟା ବାଜା ହେଇଯିବ। ଲମ୍ବା ଧାଡ଼ିରେ ଭକ୍ତମାନେ ଦର୍ଶନ କରିବେ। ଅଗଣିତ ଭକ୍ତଙ୍କର ସେଇ ମନୋବାଞ୍ଛା ପୂରଣ କରିବା ପାଇଁ ଭକ୍ତଙ୍କ ଭିତରେ ସେ ଆବେଗ ଯେ କିଭଳି ଭାବେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଆବେଗ ଭରା ନୟନରେ ମହାପ୍ରଭୁ ଦେବଦେବ ମହାଦେବ ମଧ୍ୟ ଅନାଇଛନ୍ତି ଯେ ସବୁରି ଭକ୍ତଙ୍କୁ ଆଶୀର୍ବାଦ ଦେବେ। ଇଏ ପ୍ରବଳ ଭିଡ଼, ଏ ଭିଡ଼କୁ ଅନୁମେୟ କରାଯାଉଛି ଯେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କର ଆଜି ସମାଗମ ହେଇଛି ଶ୍ରାବଣର ଦ୍ୱିତୀୟ ସୋମବାରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।